ହାଇ ଫ୍ରେଣ୍ଡସ୍, ଓଡ଼ିଶାର ସମସ୍ତ ଜବ୍ ଆସ୍ପିରାଣ୍ଟସ୍ମାନଙ୍କୁ ଜିତୁ ଅଫିସିଆଲ ଚ୍ୟାନେଲ୍ ତରଫରୁ ସ୍ୱାଗତ ଜଣାଉଛି। ଯେଉଁମାନେ ପ୍ରଥମ କରି ଚ୍ୟାନେଲଟିକୁ ଆସିଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିନେବେ ଆଉ ବେଲ୍ ନୋଟିଫିକେସନକୁ ଅନ୍ କରିଦେବେ। ଆଉ ଏଇ ଭିଡ଼ିଓଟିକୁ ଆପଣ ଲାଇକ୍ ଆଉ ସେୟାର କରିନେବେ, କାରଣ ସମସ୍ତେ ଏହି ଇନଫର୍ମେସନ୍ଟି ପାଆନ୍ତୁ। ଚାଲନ୍ତୁ, ସମ୍ପୂର୍ଣ୍ଣ ଭିଡ଼ିଓଟିକୁ ଦେଖିବା। ଆପଣମାନେ ଟ୍ୟାଗ୍ଲାଇନ୍ ଦେଖିପାରୁଥିବେ, 20,000 କନିଷ୍ଠ ଶିକ୍ଷକ ଯେଉଁ ନିଯୁକ୍ତି, ତା'ର ବିଜ୍ଞପ୍ତି ଆସନ୍ତା ସପ୍ତାହରେ ଆସିବ, ଯାହାକି ମୁଁ ପୂର୍ବରୁ ସୂଚନା ମଧ୍ୟ ଦେଇଥିଲି। ଆଉ ଦ୍ୱିତୀୟର ଟ୍ୟାଗ୍ଲାଇନ୍ ରହିଛି ଯେ ଯେଉଁମାନେ ଓଡ଼ିଶାର ଯେଉଁ ଥାନ୍ତି ସମସ୍ତ ସିଟି ବିଇଡ଼ି ଯେଉଁ ଆସ୍ପିରାଣ୍ଟସ୍ ମାନେ ଅଛନ୍ତି, ବର୍ତ୍ତମାନ ରେଗୁଲାର ସିଟି ବିଇଡ଼ି ଆସ୍ପିରାଣ୍ଟସ୍ ମାନେ ଅଛନ୍ତି, ସେମାନେ ବର୍ତ୍ତମାନ କ'ଣ କରିବେ, ସେଇ ସ୍କୁଲରୁ ନାଁ କାଟିବା ପାଇଁ କ'ଣ କରିବେ ସେମାନେ, ସମ୍ପୂର୍ଣ୍ଣ ଭିଡ଼ିଓଟିରେ ମୁଁ ଆପଣଙ୍କୁ କହିବି। ଚାଲନ୍ତୁ, ସମ୍ପୂର୍ଣ୍ଣ ଭିଡ଼ିଓଟି ଦେଖିବା। ଦେଖନ୍ତୁ, ଚଳିତ ମାସରୁ ସ୍କିମେଟିକ୍ କନିଷ୍ଠ ଶିକ୍ଷକ ନିଯୁକ୍ତି ପ୍ରକ୍ରିୟା। ଆପଣ ଦେଖିପାରୁଥିବେ, ପେପର ଆର୍ଟିକଲ ପ୍ରମେୟରେ ରହିଛି। ଆଜିର ଡେଟ୍ ପଡ଼ିଛି 10 ସେପ୍ଟେମ୍ବର 2023। ଲେଖା ହେଇଛି ଦେଖନ୍ତୁ, ରାଜ୍ୟରେ ପ୍ରାଥମିକ ଶିକ୍ଷକ ଅଭାବ ପୂରଣ କରାଯିବ। ଏଥିପାଇଁ 20,000 କନିଷ୍ଠ ଶିକ୍ଷକଙ୍କୁ ବର୍ଷିକିଆ ଚୁକ୍ତି ଅର୍ଥାତ୍ ସ୍କିମେଟିକ୍ ଭାବେ ନିଯୁକ୍ତି ଦିଆଯିବ। ଏନେଇ ଅଗଷ୍ଟ 22 ତାରିଖରେ ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗ ସୁପାରିଶ କରିଛି। ଏ ନେଇ ନିଯୁକ୍ତି ପ୍ରକ୍ରିୟା ଚଳିତ ମାସରୁ ଆରମ୍ଭ ହେବ। ଡିସେମ୍ବର ସୁଦ୍ଧା ପ୍ରକ୍ରିୟା ଶେଷ କରିବାକୁ ଲକ୍ଷ୍ୟ ରଖାଯାଇଛି। ନିଯୁକ୍ତି ପ୍ରକ୍ରିୟା ନେଇ ଆସନ୍ତା ସପ୍ତାହରେ, ଦେଖନ୍ତୁ, ଯେଉଁମାନେ ଭାବୁଥିବେ ଚଳିତ ମାସ ବୋଲେ ଏହି ମାସ, ଏହି ମାସରୁ ହିଁ ଷ୍ଟାର୍ଟ ହେବ। ଆସନ୍ତା ସପ୍ତାହ ମଧ୍ୟରେ ବିଜ୍ଞପ୍ତି ଜାରି ହେବ। ମୁଁ ଆପଣଙ୍କୁ ଦେଖିପାରୁଥିବେ, ମୁଁ ଯାଇଥିଲି ବିଗତ ସୋମବାର ଦିନ, ଯେଉଁ ଏଇ ସୋମବାର, ଯେଉଁ ଗଲା ସୋମବାର ଗଲା, ବିଦ୍ୟାଳୟ ଗଣଶିକ୍ଷା ବିଭାଗକୁ ମୁଁ ଯାଇଥିଲି ନିଜେ, ସ୍କୁଲ ଆଣ୍ଡ ମାସ୍ ଏଜୁକେସନ୍। ଯାହା ବି ସୂଚନା ଥିଲା, ସେମାନେ ଆସନ୍ତା ସପ୍ତାହରେ ସେମାନେ ମଧ୍ୟ କହିଥିଲେ, ଯାହା ବି ସୂଚନା ଥିଲା। ତେଣୁ ମୁଁ ଭିଡ଼ିଓ ବି ବନେଇ ସାରିଛି, ଆପଣ ଦେଖିପାରୁଥିବେ। ବହୁତ ବହୁତ ପିଲା ବି ମେସେଜ୍ ମୋତେ କାଲି କରିଥିଲେ, ସାର୍ କେବେ ରିକ୍ରୁଟମେଣ୍ଟ ବାହାରିବ, ବାର ବାର କରିଥିଲେ। ତେଣୁ ମୁଁ ସେଥିପାଇଁ ଏ ଭିଡ଼ିଓଟି ଆଣିଲି, ଭାବିଲି ଆପଣଙ୍କୁ ସମ୍ପୂର୍ଣ୍ଣ ଇନଫର୍ମେସନ୍ଟି ଦେବି, କାରଣ ବହୁତ ପିଲା ବି ଇନଫର୍ମେସନ୍ ଜାଣିପାରୁନାହାନ୍ତି କ'ଣ ହେବ କ'ଣ ନାହିଁ, ରିକ୍ରୁଟମେଣ୍ଟ ଆଉ ବାହାରିବ କି ବାହାରିବନି, ତେଣୁ ଦ୍ୱନ୍ଦ୍ୱରେ ରହୁଛନ୍ତି। ତେଣୁ ସେଥିପାଇଁ ଭିଡ଼ିଓଟି ଆଣିଲି। ଆଜି ବି ପେପର ଆର୍ଟିକଲ ଆସିକି ପହଞ୍ଚିଗଲା। ଦେଖନ୍ତୁ, ଲେଖା ହେଇଛି, ଆସନ୍ତା ସପ୍ତାହ ମଧ୍ୟରେ ବିଜ୍ଞପ୍ତି ଜାରି ହେବ। ଚଳିତ ମାସରୁ ନିଯୁକ୍ତି ପାଇଁ ଆବେଦନ ଆରମ୍ଭ ହେବାର ସମ୍ଭାବନା ରହିଛି। ଏ ସମସ୍ତ ପ୍ରକ୍ରିୟା ଓଡ଼ିଶା ବିଦ୍ୟାଳୟ ଯେଉଁଟା ଓସେପା ହିଁ ବାହାର କରିବ। ରିକ୍ରୁଟମେଣ୍ଟର ନୋଟିଫିକେସନ୍ ବାହାରିବ ତାର ସାଇଟ୍ରେ, ଆପଣ ଭିଜିଟ୍ କରୁଥିବେ, ଦେଖୁଥିବେ, ତା ସାଇଟ୍ରେ କେଉଁ ମୁହୂର୍ତ୍ତରେ ବି ବାହାରିପାରେ। ଆଉ ୟାର ଆବେଦନ ତାରିଖ, ଆବେଦନ କରିବାର ଶେଷ ତାରିଖ, ଜିଲ୍ଲାୱାରୀ ପଦବୀ, ଖାଲି ତଥ୍ୟ, ପରୀକ୍ଷା ସିଲାବସ୍, ଦରମା ତଥ୍ୟ, ପ୍ରାର୍ଥୀଙ୍କ ଯୋଗ୍ୟତା, ବୟସ ସୀମା, ସଂରକ୍ଷଣ, ଏସବୁ ସିଲେକ୍ସନ୍ ସେହି ନୋଟିଫିକେସନରେ ଥିବ। ଆପଣମାନେ ଓସେପା ସାଇଟ୍କୁ ଯାଇକି ଭିଜିଟ୍ କରିବେ। ଆଉ ଏ ପ୍ରକ୍ରିୟା ସେମାନେ ଡିସେମ୍ବର ସୁଦ୍ଧା ସାରିବେ ବୋଲି ସେମାନେ ଯାହାକି ଏଇଥିରେ ଦର୍ଶାଇଛନ୍ତି। ଆଶା କରେ ମୁଁ ଆପଣଙ୍କୁ ସମ୍ପୂର୍ଣ୍ଣ ଇନଫର୍ମେସନ୍, ଯାହାକି ଏଇ ରିକ୍ରୁଟମେଣ୍ଟ କେବେ ବାହାରିବ, ମୁଁ ଆପଣଙ୍କୁ ଜଣାଇଦେଲି। ତ ନେକ୍ସଟ ଯିବା ଆମେ, ଯେଉଁଟା ରହିଲା, ଯେଉଁମାନେ ଅଲ୍ ଓଡ଼ିଶାର ଯେଉଁମାନେ ରେଗୁଲାର ସିଟି ଆଉ ବିଇଡ଼ି ଆସ୍ପିରାଣ୍ଟସ୍ ଯେଉଁମାନେ ଅଛନ୍ତି, ସେମାନେ ଯେଉଁ ପ୍ରାଇଭେଟ୍ ସ୍କୁଲରେ ଅଛନ୍ତି, ସେମାନେ ବର୍ତ୍ତମାନ କ'ଣ କରିବେ ତାଙ୍କର ସେଇ ସ୍କୁଲରୁ? ବହୁତ ପିଲା ମୋତେ ଆଜି ବି ଫୋନ୍ ଆସିଥିଲା ଯେ ସାର୍, ଆମେ ପ୍ରାଇଭେଟ୍ ସ୍କୁଲରେ ଅଛୁ, ବର୍ତ୍ତମାନ କ'ଣ କରିବୁ, ଆମର ସେଇଠୁ କେମିତି କ'ଣ ଆମେ ଏନ୍ଓସି ଆଣିଲେ ଆସି କ'ଣ କେମିତି କ'ଣ କରିବୁ? ଆପଣମାନେ କିଛି ଅଧୈର୍ଯ୍ୟ ହେବାର ନାହିଁ। ଆପଣମାନେ ଗୋଟିଏ କାମ କରିବେ, ଯେଉଁ ସ୍କୁଲରେ ଅଛନ୍ତି, ଆପଣ ଭାବୁଛନ୍ତି ମୋ ନାଁରେ ମୁଁ ଆସିଲିଣି, ସ୍କୁଲ ବର୍ତ୍ତମାନ ଚାଲିଛି, ସ୍କୁଲ ଚାଲିଛି ବୋଲେ ସ୍କୁଲ ମୋ ନାଁ ସେଇଥିରେ ଗଡ଼ୁଛି ସେ ସ୍କୁଲରେ, ଆପଣ କ'ଣ କରିବେ ନା ଆପଣ ବିଓ ପାଖକୁ ଯାଇକି ଗୋଟେ ଦରଖାସ୍ତ ନେଇକି ବିଓଙ୍କ ପାଖକୁ ଦେଇଦେବେ। ଆଉ ତା'ର କପିଟା ବି ଆପଣ ରଖିଥିବେ। ଆଉ ବିଓ ସେଇଠି ସାଇନ୍ କରିବେ। ଆଉ ଆପଣଙ୍କ ସେଇ ସ୍କୁଲରୁ ହିଁ ସେମାନେ, ଆପଣ କହିବେ ଯାଇକି, ମୁଁ ସେ ସ୍କୁଲରେ ନାହିଁ ସାର୍, ବର୍ତ୍ତମାନ ମୋର ସେଇ ସ୍କୁଲରୁ ବର୍ତ୍ତମାନ ନାଁଟା କାଟି ଦିଅନ୍ତୁ। ତ ସେଇଟା ସେଇ କପିଟାକୁ ଆପଣ ରଖିଥିବେ, ସେ କପିଟାକୁ ରଖିଥିବେ। କୌଣସି ପ୍ରୋବ୍ଲେମ୍ ହେଲେ ସେ କପିଟା ଆପଣ ଦେଖାଇ ପାରିବେ। କିନ୍ତୁ ଅଧୈର୍ଯ୍ୟ ନ ହୋଇକି ଆପଣ ବିଓଙ୍କ ସହିତ ଯାଇକି ଯେଉଁ ଯେକୌଣସି ବ୍ଲକର, ଯେକୌଣସି ଡିଷ୍ଟ୍ରିକ୍ଟ, ଯେକୌଣସି ଜିଲ୍ଲା, ଯେଉଁ ବ୍ଲକରେ ଆପଣ ଯେଉଁ ସ୍କୁଲରେ ଅଛନ୍ତି, ସେଇ ବ୍ଲକର ବିଇଓ ଅଫିସକି ଯାଇକି ଆପଣ ଗୋଟେ ଆପ୍ଲିକେସନ୍ ଦେଇଦେବେ। ଦେଇଦେଲେ ଆପଣଙ୍କର ଯାହା ବି ପ୍ରୋବ୍ଲେମ୍ ହେଇଥିବ, ସଲ୍ଭ ହେଇଯିବ। ଆଶା କରେ ମୁଁ ସମ୍ପୂର୍ଣ୍ଣ ଇନଫର୍ମେସନ୍ ଆପଣଙ୍କୁ ଦେଇପାରିଛି। ଯେଉଁମାନେ ପ୍ରଥମ କରି ଚ୍ୟାନେଲଟିକୁ ଦେଖୁଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ବେଲ୍ ନୋଟିଫିକେସନ୍କୁ ଅନ୍ କରିଦିଅନ୍ତୁ, ଲାଇକ୍ ସେୟାର ମଧ୍ୟ କରିନିଅନ୍ତୁ। ସମସ୍ତ ଏଇ ଇନଫର୍ମେସନ୍ଟି ସମସ୍ତେ ପାଆନ୍ତୁ। ରହୁଛି, ନେକ୍ସଟ ଭିଡ଼ିଓ ଆସିବା ଯାଏଁ ଧନ୍ୟବାଦ।